ନମସ୍କାର, ମୁଁ ଶୁଭଲକ୍ଷ୍ମୀ welcome କରୁଛି ମୋ ଚ୍ୟାନେଲ୍ SLT କିଚେନ୍କୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ରେସିପି ହେଲା ଛେନାପୋଡ଼। ମୁଁ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ ନେଇ ଆସିଛି ତିଆରି କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି ତିଆରି ହେଉଛି। ଏଠି ମୁଁ 1.5 ଲିଟର କିଛି କ୍ଷୀର ନେଇଛି। ଏଟାକୁ ଆମେ ଭଲସେ ଲୋ ଫ୍ଲେମ୍ରେ ଫୁଟେଇବା। ଏଥିରେ ଆମେ କିଛି ଛେନା ପାଣି ଆଡ଼୍ କଲେ, ଆପଣ ଚାହିଁଲେ ଭିନେଗାର ବି ଆଡ଼୍ କରିପାରିବେ କି ଲେମ୍ବୁ ରସ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଛେନା ବି ହେଇଗଲାଣି, ପାଣି ଛେନା ସହିତ ଅଲଗା ହେଇଗଲାଣି। ଏବେ ଆମେ ଗୋଟେ ସଫା କପଡ଼ା ଦ୍ୱାରା ଏହାକୁ ଛାଣିଦେବା। ମନେ ରଖିବେ, ଏହାକୁ ଜମା ବି ଭଲ ଚୁପୁଡ଼ିବେନି, ହାଲକା ଚୁପୁଡ଼ିବେ। ଏବେ ଆମେ ଛେନାଟାକୁ ଏମିତି ଚୁପୁଡ଼ିବା, ତାପରେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଛେନା ଥଣ୍ଡା ହେଇଗଲାଣି। ଏବେ ଏଟାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଚକଟି ଦେବା। ମୁଁ ଚାମଚ ସାହାଯ୍ୟରେ ଏମିତି କରୁଛି, ଆପଣ ଚାହିଁଲେ ହାତରେ ବି କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ କିଛି ଚିନି ପକାଇବା। ଛେନାପୋଡ଼ରେ ବେଶୀ ଚିନି ଦରକାର ନାହିଁ, ନର୍ମାଲ ମିଠା ଦରକାର, ତେଣୁ ଆମେ ଅଳ୍ପ ଚିନି ଆଡ଼୍ କରିବା। ଏବେ ଏଟାକୁ ଚକଟି ଦେବା। ଦେଖିବେ, ଛେନାର ୱାଟରଟାକୁ ଯେତେ ଆମେ ଭଲସେ ଚକଟିବା, ଛେନାପୋଡ଼ଟି ଭଲ ସଫ୍ଟ ହୋଇଥାଏ ଏବଂ ଫୁଲିଥାଏ ମଧ୍ୟ। ଏବେ ଆମେ ଏଥିରେ କିଛି ସୁଜି ଆଡ଼୍ କରିବା, ବେଶୀ ନାହିଁ, 4 ଚାମଚ ସୁଜି ମୁଁ ଆଡ଼୍ କରିଛି 1.5 ଲିଟର କ୍ଷୀରର ଛେନାରେ। ଏବେ ଏଟାକୁ ମିକ୍ସ କରିଦେବା। ସୁଜି ଛେନା ସହ ବାନ୍ଧିକି ରହିବା ପାଇଁ ଏହାକୁ ଆମେ ଭଲସେ ଚକଟିବା। ଆମେ ଯେଉଁ ଛେନା କରିଥିଲେ ତା'ର ପାଣିକୁ ଏଥିରେ ଆଡ଼୍ କରିବା। ଇଟଲି ପିଠାର ବ୍ୟାଟର ଯେମିତି ତିଆରି ହୁଏ ସେହିପରି ଭାବରେ ଆମେ ରଖିବା। ଆପଣମାନେ ଛେନା ପାଣି ଯଦି ଫୋପାଡ଼ି ଦେଇଥିବେ ତେବେ କ୍ଷୀର ଆଡ଼୍ କରିପାରିବେ କିମ୍ବା କୌଣସି ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ କିଛି ଗୁଆ ଘିଅ ଆଡ଼୍ କରିବା ଭଲ ଫ୍ଲେଭର୍ ପାଇଁ। ଏଟାକୁ ଗୋଳାଇ ଦେବା। ଦେଖନ୍ତୁ, ଇଟଲି ପିଠାର ଯେମିତି ବ୍ୟାଟର ହୁଏ ସେହିପରି ଭାବରେ ଆମେ ତାର ରଖିବା। ଏବେ ଏଟାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। ତା ଭିତରେ ଆମେ ଗୋଟେ କଦଳୀ ପତ୍ର ନେଇ ଏଥିରେ ଘିଅ ଲଗାଇଦେବା। ମୁଁ ଏଠି କଦଳୀ ପତ୍ର ସାହାଯ୍ୟରେ ପୋଡ଼ୁଛି, ଆପଣ ଚାହିଁଲେ କେକ୍ ଟିନ୍ ସାହାଯ୍ୟରେ ମଧ୍ୟ ପୋଡ଼ିପାରିବେ। ଏବେ ପ୍ରେସର କୁକରରେ କଦଳୀ ପତ୍ରଟା ସାଇଜ୍ କରି ରଖିଦେବା ପ୍ରେସର କୁକରର ସେପ୍ ଅନୁସାରେ। ଏବେ ଆମେ ଛେନାରେ ବ୍ୟାଟରଟାକୁ ଦେବା। ଦେଖନ୍ତୁ, ଛେନାରେ ବ୍ୟାଟରଟା ମୁଁ ଦେଇଦେଲି। ଏବେ ଏଟାକୁ ପ୍ରେସର କୁକର ସେପ୍ ଅନୁସାରେ ଆମେ ସାଇଜ୍ କରିଦେବା। ଏବେ ଆମର ହେଇଗଲା। ଏବେ ଆମେ ତାକୁ 1 ଆୱାର ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଛି। ଆପଣ ଚାହିଁଲେ ଛେନାପୋଡ଼ଟିକୁ ତା'ର ଅପୋଜିଟ୍ ସାଇଡ଼୍ ମଧ୍ୟ ପୋଡ଼ିପାରିବେ ଲେଉଟେଇକି। ଏବେ ଦେଖନ୍ତୁ, ଆମର ଛେନାପୋଡ଼ ପୁରା ରେଡ଼ି ହେଇଗଲା। ଥଣ୍ଡା ହେଲା ପରେ ମୁଁ ତା'ର କଦଳୀପତ୍ରକୁ ଏମିତି କାଟି ଦେଉଛି। ଦେଖନ୍ତୁ, ଆମର ସୁପର ଟେଷ୍ଟି ଛେନାପୋଡ଼ ଖାଇବା ପାଇଁ ରେଡ଼ି। ଏବେ ଏହାକୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥିଲା। ଦେଖନ୍ତୁ, ଏଇଟା ଆମର ଛେନାପୋଡ଼। ଯଦି ମୋର ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।